ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଲା ସଂକ୍ରାନ୍ତି। ଦେଖନ୍ତୁ କେତେ ଗରମ ହେଉଛି ବାବା। ସଂକ୍ରାନ୍ତି, ମୁଁ ସେଥିପାଇଁ ଭାତ ବସେଇଛି। ପାଣି ବସେଇ ଦେଇଛି, ପାଣି ବସେଇଛି, ଚାଉଳ ପକେଇ ନାହିଁ। ଆଜି ସଂକ୍ରାନ୍ତି ବୋଲିକି ଅରୁଆ ଚାଉଳ ଧୋଇବି, ଧୋଇକି ପକେଇବି। ତାପରେ ଏଠି ପାଣି ଫୁଟିଲାଣି, ପରିବା ପକେଇବି। ଲୁଣ ହଳଦୀ ପକେଇବି। ପରିବା ଆଣିଲି, ପରିବା ପାଣି ଫୁଟିଲା, ପରିବା ପକେଇବି। ହଳଦୀ ପକେଇବି। ପକେଇଦେଲି ଲୁଣ ହଳଦୀ ପକେଇଲି, ପରିବା ପକେଇଦେଲି, ଲୁଣ ହଳଦୀ ପକେଇଦେଲି। ପକେଇ ଦେଇକି ତାକୁ ଘୋଡ଼େଇ ଦେବା। ସେ ସିଝିଗଲା ପରେ ତାପରେ ଏଠି ପାଣି ବି ଫୁଟି, ଚାଉଳଟାକୁ ଧୋଇବି। ଧୋଇକି ଚାଉଳ ପକେଇଦେଲି। କାହିଁକିନା ଅରୁଆ ଭାତ ହେବ, ସେଥିପାଇଁ ଜଲ୍ଦି ହେଇଯିବ। ଚାଉଳ ପକେଇ ଦେଇକି ତାପରେ ଖଡ଼ିକା ଟିକେ ମାରିଦେବା। ଏଇଟା ହେଲା ନେଉଟିଆ ଶାଗ, ତାକୁ ଧୋଇଦେଲି, ଏତିକି ଧୋଇଦେଲି। ମୁଁ କଖାରୁ ଡଙ୍କ ବସେଇଛି, କଡ଼େଇର ବସେଇଛି, ସେ ଲୁଣ ପକାଇ ଦେଇଛି। ସେ ଟିକେ ସିଝିଗଲା ପରେ ତାପରେ ଶାଗ ପକାଇବା। ତାପରେ ଶାଗ ପକାଇଦେବା। ଶାଗ ପକାଇଦେଲି। ତାକୁ ଟିକେ ନଉଟେଇ ଦେବା। ଟିକେ ଲୁଣ ପକାଇଦେବା। ତରକାରୀଟାକୁ ବି ଫୁଟେଇ ଦେଇଛି, କାହିଁକିନା ଆଜି କିଛି ରସୁଣ ପିଆଜ ପଡ଼ିବନି, ଖାଲି ଲଙ୍କା ପକେଇକି ଫୁଟେଇଛି ଆଉ ଜିରା ପକେଇ ଦେଇଛି। ଶାଗ ଟିକେ ଲୁଣ ପକେଇଦେବି। ତାପରେ ଖଡ଼ିକା ଇଏ କରିଦେବି, କାହିଁକିନା ସେ ଟିକେ ସିଝିଗଲା ପରେ, ତାପରେ ଟିକେ ସିଝିଯାଉ। ମୁଁ ଶାଗଟାକୁ ଢାଳି ଦେଇଛି, କଡ଼େଇ ଧୋଇକି କୁହନ୍ତି ବସେଇ ଦେଇଛି। କଡ଼େଇ ବି ତାତିଗଲାଣି, ସେଥିପାଇଁ ତେଲ ପକାଇଦେବା। ତେଲ ପକାଇଦେଲି। ତେଲଟା ତାତିଗଲେ, କାହିଁକିନା ଆଜି ତ ସଂକ୍ରାନ୍ତି, ସେଥିପାଇଁ କିଛି ପଡ଼ିବନି, ତା ଦେହରେ ଖାଲି ବଡ଼ି ପକାଇବି।
ବଡ଼ି ଭାଜିକି ରଖିଥିଲି, ବଡ଼ି ପକେଇବି। ପକେଇକି ଶାଗ ଢାଳିବି ଆଉ କଞ୍ଚା ଲଙ୍କା ପକେଇବି। ପୁଅ ଖାଉନି ବୋଲି ସେଠି ମୁଁ ଗୋଟେ କଞ୍ଚା ଲଙ୍କା ପକେଇନି। ମାଲୋ, କେତେ ଜୋର ଫୁଟିଲା! ବଡ଼ି ପକେଇଲି, ତାପରେ ଶାଗ ପକେଇଦେଲି। ଗ୍ୟାସଟା କମେଇବି। ହେଇଗଲା ଶାଗ।